ସେ ଚାରିଜଣ ସାଙ୍ଗ ସେ ଜଙ୍ଗଲରେ ଯାଇ ପହଞ୍ଚି ଯାଆନ୍ତି। ଜଙ୍ଗଲ ପୂରା ନିଶବ୍ଦ ଆଉ ଅନ୍ଧକାର ଦେଖାଯାଉଥାଏ। ଚାରିଜଣ ନିଆଁ ଲଗାଇ ପାର୍ଟି ଆରମ୍ଭ କରିଦିଅନ୍ତି। ବିଜୁ, ଆଜି ବେଶୀ ଶୀତ ଲାଗୁଛି ଆଉ ବେଶୀ ଅନ୍ଧାର ହେଇଛି, ଡର ଡର ବି ଲାଗୁଛି। ଅଜୁ, ମତେ ବି ଟିକେ ଟିକେ ଡର ଲାଗୁଛି, ଚାଲ ନହେଲେ ଘରକୁ ଫେରିଯିବା। ସିପୁ, ଏଇଠି ଆସିଗଲେ ଏବେ ଚାଲ ଘରକୁ ଫେରିଯିବା ଠିକ୍ ହବ। ମୁନା, ତମେ ଗୁଡ଼ାକ ବହୁତ ଡରୁଆ। ଆରେ ଚାଲ ଆଗ ଖାଇବା, ତାପରେ ଦେଖିବା କ'ଣ ହେଉଛି। ମୁଁ ଚିକେନଟା ରାନ୍ଧି ଦଉଛି, ତମେମାନେ ପରଟା କରିବା ଆରମ୍ଭ କର। ବିଜୁ, ହଉ ତାହେଲେ ଖାଇସାରି ଯିବା ହାଉରି। ମୁନା, ଆଗ ଖାଇବା ସବୁ ରୋଷେଇ କର, ତାପରେ କ'ଣ ହେବ ଦେଖାଯିବ। ସମସ୍ତଙ୍କ ଖାଇବା ସରିଯାଏ, ନାଚ ଗୀତ ବି ସରିଯାଏ। ସମୟ ରାତି ଘଣ୍ଟେ ଅଧେ ହୋଇ ଯାଇଥାଏ। ଅଜୁ, ସାଙ୍ଗମାନେ ଆମେ ତ ପରଟା, ଚିକେନ, ସାଲାଡ଼ ଆଉ ରାଇସ୍, ଡାଲି, ପାମ୍ପଡ଼ ସବୁ ଖାଇଲେ, ବିୟର ପିଇଲେ, ଡ୍ୟାନ୍ସ କଲେ, ମଜା ମସ୍ତି କରିଲେ। ମୁନା, ହଁ ତ, ଏଇଟା ଆମେ ସମସ୍ତେ ଜାଣିଛେ, କହି ହେଉଛୁ କ'ଣ ପାଇଁ ତୁ? ବିଜୁ, ଅଜୁ କହିବାର ମାନେ ମୁଁ ବୁଝିପାରୁଛି। ମୁନା, କ'ଣ ତୁ ବୁଝିପାରୁଛୁ? ବିଜୁ, ଅଜୁ କହିବାର ମାନେ ଆମେ ଭୋଜି କରିବା ପାଇଁ, ମଜା ମସ୍ତି କରିବା ପାଇଁ ଆସିଥିଲେ, ସେ ସବୁ କରିଲେ, ଏବେ ଆମେ ଘରକୁ ଫେରିଯିବା ଠିକ୍ ହବ। ସିପୁ, ହଁ ରେ ଭାଇ, ଠିକ୍ କଥା। ଘଣ୍ଟେ ଅଧେ ହେଇଗଲାଣି, ଜଙ୍ଗଲ ଅନ୍ଧାର ବେଶୀ ରାତି ହେଇଗଲାଣି, ଘରେ କାହାକୁ କିଛି କହି ଆସିନେ, ଏବେ ଆମେ ଘରକୁ ଫେରିଯିବା ଠିକ୍ ହବ। ମୁନା, ଛି ଛି ଛେରୁଆ ଗୁଡ଼ାକ, ମୁଁ ଏଇଠି ଆସିବାର ଅସଲ କାରଣ ଏବେ ଯାଏଁ ତମେମାନେ ବୋଧହୁଏ ବୁଝିପାରିଲ ନାହିଁ। ବିଜୁ, ତୁ ଆଉ କ'ଣ କହିବା ପାଇଁ ଚାହୁଁଛୁ? ଆଉ ପୁଣି କ'ଣ ହେଲା? ଆମେ ଜଙ୍ଗଲକୁ ଆସିଲେ, ମଜା ମସ୍ତି କରିଲେ, ଭୋଜି କରିଲେ, ମଦ ପିଇଲେ, ଆଉ ପୁଣି କ'ଣ ରହିଗଲା? ମୁଁ କିଛି ବୁଝିପାରୁନି, ଆଉ କିଛି କରିବା ପାଇଁ ଭାବେ ନାହିଁ। ତ ସାଙ୍ଗମାନେ ଚାଲ ସବୁ ଘରକୁ ଯିବା, ଚାଲ ଚାଲ। ମୁନା, ମୋ କଥା ଶୁଣ, ଆମେ ସମସ୍ତେ ପିଲାଦିନରୁ ଗୋଟେ କଥା ଶୁଣିଛେ, ଏ ଜଙ୍ଗଲ ମଝିରେ କିଛି ନା କିଛି ଅଛି, ଯେଉଁଥିପାଇଁ ଏ ଜଙ୍ଗଲକୁ କେହି ବି ଆସନ୍ତି ନାହିଁ। ହେଲେ ପିଲାଦିନେ ଆମେ ବହୁତ ଥର ଏ ଜଙ୍ଗଲରେ ଭୋଜି କରିଛେ, ଆଉ ଡରିବା କ'ଣ ଦରକାର? ସିପୁ, ପିଲାଦିନ ଆମେ ସକାଳେ ଭୋଜି କରିବା ପାଇଁ ଆସେ, ଆଉ ଜଙ୍ଗଲ ଆରମ୍ଭରୁ ଭୋଜି କରି 4ଟା ବେଳେ ଫେରି ଯାଉଥିଲେ। ହେଲେ ଆମେ ପିଲାଦିନରୁ ଶୁଣିଛେ ଜଙ୍ଗଲ ମଝିରେ କିଛି ଗୋଟେ ଅଛି, ଯେଉଁଥିପାଇଁ କେହି ବି ଜଙ୍ଗଲ ମଝିକୁ ଯାଆନ୍ତି ନାହିଁ। ଆମେ ବି କେବେ ଯାଇନେ। ମୁନା, ମୁଁ ସେ କଥା ହିଁ କହୁଛି। ଆଜି ଆମେ ଚାରିଜଣ ଜଙ୍ଗଲ ମଝିକୁ ଯାଇ ପ୍ରମାଣ କରିଦେବା ଏ ଜଙ୍ଗଲ ଭିତରେ କିଛି ନାହିଁ। ଅଜୁ, ତୋ ମୁଣ୍ଡ ଖରାପ ହେଇଯାଇଛି, ଘରକୁ ଯିବା ଚାଲ ସବୁ। ବିଜୁ, ଆମେ ସେ ଜଙ୍ଗଲ ମଝିକୁ ଯିବା ନାହିଁ। ସିପୁ, ମୁନା ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ପାଇଁ ଏମିତି ହେଉଛୁ? ମୁନା, ତମେମାନେ ମୋ ଭଳି ସାହସୀ ନୁହେଁ, ଯଦି ସାହସ ଅଛି ମୋ ସହିତ ଚାଲ, ନହେଲେ ଏଇଠି ସବୁ ରୁହ, ମୋତେ ଅପେକ୍ଷା କର, ମୁଁ ଏକା ଯାଉଛି। ସମସ୍ତେ ମିଶିକି କହୁଛନ୍ତି, ରହ ଆମେ ବି ଯିବୁ। ତାପରେ ସମସ୍ତେ ମିଶି ଜଙ୍ଗଲ ଭିତରେ ଯାଇ ଦେଖନ୍ତି, କିଛି ଜାଗାରେ ଖମ୍ବରେ ନିଆଁ ଲାଗୁଛି। ଜଙ୍ଗଲର ସେ ଜାଗାଟି ଆଲୋକିତ ଦେଖାଯାଉଛି, ଆଉ ସେଠାରେ ଗୋଟେ କୂଅ ଅଛି। ସେ କୂଅ ପାଖରେ ଗୋଟେ ଝିଅ ଛିଡ଼ା ହୋଇଛି। ସେ ଝିଅର ବେଶକୁ ଦେଖିଲେ ଲାଗୁଛି ନୂଆ ବୋହୂଟିଏ ଛିଡ଼ା ହୋଇଛି। ଜଙ୍ଗଲ ମଝିରେ କୂଅ ଆଉ ଖମ୍ବରେ ନିଆଁ ଲାଗିଛି, ଆଉ ସେ ନୂଆ ବୋହୂ କିଏ? କ'ଣ ହେବ ଏ ଚାରିଜଣଙ୍କ ସହିତ?
ଏ ଚାରିଜଣ ଦେଖନ୍ତି ଜଙ୍ଗଲ ଭିତରେ କୂଅ, ଆଉ ଚାରିପାଖରେ ଖମ୍ବରେ ନିଆଁ ଲାଗୁଛି। ଗୋଟେ ନୂଆ ବୋହୂ ଛିଡ଼ା ହୋଇଛି। ଅଜୁ, ଆରେ ସାଙ୍ଗମାନେ, ଏ ଜଙ୍ଗଲ ଭିତରେ ଏ ନୂଆ ବୋହୂ କୋଉଠୁ ଆସିଲା? ବିଜୁ, ଚାରିଆଡ଼େ ନିଆଁ ଲାଗୁଛି, ପୁରା ଆଲୁଅ ହୋଇଛି, କେମିତି? ଏ ଭିତରେ ଆଉ କେହି ଲୋକ ନାହିଁ, ନୂଆ ବୋହୂ କୋଉଠୁ ଆସିଲା? ସିପୁ, ମୋତେ କିଛି ଠିକ୍ ଲାଗୁନାହିଁ, ଚାଲ ଆମେ ଘରକୁ ଫେରିଯିବା। ଏତେ ସବୁ ଜାଣିବା କ'ଣ ଦରକାର? ମୁନା, ଆରେ ସେ ନୂଆ ବୋହୂ ଯଦି କିଛି ଅସୁବିଧାରେ ଥିବ? ଚାଲ ଯାଇ ପଚାରିବା। ବିଜୁ, ତୁ ପାଗଳ ହେଇଯାଇଛୁ କି? ଗୋଟେ ନୂଆ ବୋହୂ ଏକା ଜଙ୍ଗଲ ଭିତରେ କ'ଣ କରୁଛି ସେଇଟା ଭାବିପାରୁନ? ମୁଁ କହୁଛି ଏଇଟା ଡାହାଣୀ ଚିରୁଗୁଣୀ ହୋଇଥିବ। ମୁନା, ହା ହା ହା। ଅଜୁ, ବିଜୁ ଠିକ୍ କହୁଛି। ମୁନା, ଠିକ୍ ଅଛି, ତମେମାନେ ଏଇଠି ରୁହ, ମୁଁ ପଚାରି ଆସୁଛି ସେ କିଏ। ସିପୁ, ଯାନି। ମୁନା, ତତେ କହୁଛି। ମୁନା, କିଛି ହେବ ନାହିଁ, ତମେମାନେ ଏଇଠି ରୁହ, ମୁଁ ଯାଉଛି ପଚାରି ଆସିବି ସେ କିଏ, ଏଇଠି କ'ଣ କରୁଛି। ସେ ନୂଆ ବୋହୂ ଧୀରେ ଧୀରେ କୂଅ ପାଖରୁ ଏମାନଙ୍କ ଆଡ଼େ ଆସିବାକୁ ଲାଗେ। ହେଲେ ଅନ୍ଧାରରେ ତା ମୁହଁ ଠିକରେ ଦେଖାଯାଏ ନାହିଁ। ବିଜୁ, ଆରେ ଭାଇ, ସେ ବୋହୂ ଆମ ଆଡ଼େ ଆସୁଛି, ହେଲେ ତା ମୁହଁ ଠିକରେ ଦେଖାଯାଉ ନାହିଁ। ମୋତେ ଲାଗୁଛି କିଛି ଗୋଟେ ଘଟଣା ଘଟିବ। ତା ଆଗରୁ ଆମେ ଏଇଠୁ ଚାଲିଯିବା କହୁଛି। ଏଇଠି କେହି ରୁହ ନାହିଁ। ଦେଖେ, ମୋ ଦେହ ହାତ ଥରୁଛି ଡରରେ। ଚାଲ ଆମେ ଚାଲିଯିବା। ଅଜୁ କହୁଛି ଏ ଜଙ୍ଗଲରେ କେହି ଲୋକ ଆସନ୍ତି ନାହିଁ, ଆଉ ଏ ଆଖପାଖରେ କୌଣସି ଗାଁ ନାହିଁ, ଲୋକ ନାହାନ୍ତି। ଆଉ ଏ ଗୋଟେ ନୂଆ ବୋହୂ, ରାତି ଘଣ୍ଟେ 45 ହେଇଗଲାଣି, ଏ ସମୟରେ ଏ ବୋହୂ କ'ଣ କରିବ ଜଙ୍ଗଲରେ, ତମେମାନେ ଭାବି ପାରୁଛ? ବିଜୁ ଠିକ୍ କହୁଛି, ଚାଲ ଘରକୁ ଫେରିଯିବା, ଆମ ଜୀବନକୁ ବିପଦ ଅଛି। ସିପୁ କହୁଛି, ମୋତେ ଜୋରରେ ଡର ଲାଗୁଛି। ସବୁ ଏ ମୁନା ପାଇଁ ହେଉଛି, ସବୁ କଥାରେ ଜିଦି, ନିଜେ ତ ମରିବ ଆଉ ଆମକୁ ବି ମାରିଦେବ। ହେ ଭଗବାନ, ରକ୍ଷା କର, ମୋତେ ଲାଗୁଛି ଆମ ଜୀବନ ଆଜି ଯିବ। ମୁନା, ଚୁପ୍ କର ସବୁ। ମୋତେ ଲାଗୁଛି ସେ ନୂଆ ବୋହୂ କିଛି ଗୋଟେ ବିପଦରେ ଅଛି, ଆଉ ଭୁଲରେ ରାସ୍ତା ନ ପାଇ ଜଙ୍ଗଲ ଭିତରେ ଆସି ରାସ୍ତା ଭୁଲି ଯାଇଛି। ଆମକୁ ଦେଖି ସେ ହେଲ୍ପ ମାଗିବା ପାଇଁ ଆସୁଛି, ଆମେ ତାକୁ ହେଲ୍ପ କରିବା କଥା। ରୁହ, ସେ ଆସୁ, କ'ଣ ହେଇଛି ବୁଝିବା। ଅଜୁ, ମୋତେ ଲାଗୁଛି ତୁ ଆଜି ଆମକୁ ମାରିକି ହିଁ ଛାଡ଼ିବୁ। ଘର ଲୋକ ଆମ ଲାଶ ବି ପାଇବେ ନାହିଁ। ଏବେ ବି ସମୟ ଅଛି, ଚାଲ ଫେରିଯିବା। ମୁନା, ଆରେ କିଛି ହେବ ନାହିଁ, ଏତେ ଡର ନାହିଁ ତମେମାନେ। ସେହି ସମୟରେ ଅଚାନକ ସେ ନୂଆ ବୋହୂ ନିଜ ଚାଲିବା ମୋଡ଼ ବଦଳାଇ ଦିଏ। ଏ ଚାରିଜଣ ଆଡ଼େ ନ ଆସି ଆଉ ଥରେ ସେ କୂଅ ଆଡ଼େ ଯାଏ, ଆଉ କାହାକୁ କିଛି ନ କରି କୂଅ ଭିତରକୁ ଡେଇଁ ପଡ଼େ। ଏ ଦୃଶ୍ୟ ଦେଖି ଏ ଚାରିଜଣ କିଛି ବୁଝିପାରନ୍ତି ନାହିଁ। ଗୋଟେ ନୂଆ ବୋହୂ ଜଙ୍ଗଲକୁ କ'ଣ ପାଇଁ ଆସିଲା, ଆଉ କୂଅ ଭୂତର କ'ଣ ପାଇଁ ଡେଇଁଗଲା? ଏସବୁ ଘଟଣା ଏ ଚାରିଜଣଙ୍କ ଆଖି ସାମ୍ନାରେ ଘଟିଯାଏ। କ'ଣ ଅଛି ଭୂତ କୂଅର ରହସ୍ୟ? କ'ଣ ହେବ ଆଗକୁ ଏ ଚାରିଜଣଙ୍କ ସହିତ? ସେ ନୂଆ ବୋହୂ କିଏ? ଜଙ୍ଗଲ ଭିତରେ ରାତିରେ କ'ଣ କରୁଛି? କ'ଣ ପାଇଁ ସେ କୂଅ ଭିତରେ ଡେଇଁ ପଡ଼ିଲା? ସମସ୍ତେ ବହୁତ ଡରିଯାଆନ୍ତି। ତାଙ୍କ ସାମ୍ନାରେ କ'ଣ ପାଇଁ ଗୋଟେ ନୂଆ ବୋହୂ କୂଅ ଭିତରେ ଡେଇଁ ପଡ଼ିଲା? ସମସ୍ତେ ଡରି ଡରି ସେ କୂଅ ପାଖକୁ ଯାଆନ୍ତି।
ଆଉ ସେ କୂଅ ପାଖରେ ଛିଡ଼ା ହୋଇ କୂଅ ଭିତରେ ଦେଖନ୍ତି। ସେମାନେ ଯାହା ଦେଖନ୍ତି ନିଜ ଆଖିକୁ ବିଶ୍ୱାସ କରିପାରନ୍ତି ନାହିଁ। ସେମାନେ ଦେଖନ୍ତି କୂଅ ଭିତରୁ ଗୋଟେ ଭୟଙ୍କର ପ୍ରେତ ବାହାରି ଆସୁଛି। ଏ ଭୟଙ୍କର ରୂପ ଦେଖି ସବୁ ଡରିଯାଆନ୍ତି। ଆତ୍ମା, କ'ଣ ହେଲା, ମୋତେ ଦେଖି ସବୁ ଡରିଗଲ ଯେ? କାହାର ବି ଡର ନଥିଲା ନା? ଏବେ ଆଉ କ'ଣ ହେଲା? ମୁନା, ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ସିପୁ, ତତେ କହୁଥିଲି ଆସିବା ନାହିଁ, ହେଲେ ତୁ ମୋ କଥା ଶୁଣିଲୁ ନାହିଁ। ଅଜୁ, ଆରେ ନିଜ ଜୀବନ ବଞ୍ଚେଇ ଚାଲିଯିବା। ବିଜୁ, ଠିକ୍ କହୁଛୁ ତୁ। ଆତ୍ମା, କେହି କୁଆଡ଼େ ଯାଇପାରିବ ନାହିଁ। ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ, କିନ୍ତୁ ଆଉ ଗୋଟେ ଝିଅକୁ ବାହା ହେବା ପାଇଁ ମୋତେ ଏ ଜଙ୍ଗଲକୁ ନେଇ ଆସିଲା। କହିଲା ଆମେ ବୁଲିବା ପାଇଁ ଯିବା, ଆଉ ଏ କୂଅ ଭିତରେ ମୋତେ ଠେଲିଦେଲା। ନିଜ ଜୀବନ ରକ୍ଷା କରିବା ପାଇଁ କେତେ ଚିତ୍କାର କରିଲି, ହେଲେ ମୋ ଡାକ କାହା ପାଖକୁ ପହଞ୍ଚି ପାରିଲା ନାହିଁ। ଏ ଜଙ୍ଗଲ ଭିତରେ ରହିଗଲା। ସେ ଦିନରୁ ମୋର ପୁରୁଷମାନଙ୍କ ଉପରେ ରାଗ ରହିଗଲା। ଏ ଜଙ୍ଗଲକୁ ଯିଏ ଆସିଲା କୂଅ ପାଖକୁ, ମୁଁ ତା ଜୀବନ ନେଇଯାଇଛି। ତା ପରଠାରୁ ଏଠିକି କେହି ଆସୁ ନାହାନ୍ତି। ଆଜି ବହୁତ ଦିନ ପରେ ତମେ ଚାରିଜଣ ଆସିଛ। ମୁଁ କାହାକୁ ଛାଡ଼ିବି ନାହିଁ। ମୁନା, ଶୁଣ, ତମ ସ୍ୱାମୀ ତମକୁ ମାରିଛି, ଆମେ ନୁହେଁ। ଆମ ଜୀବନ କ'ଣ ପାଇଁ ନବ? ଆମେ ଏଇଠି କିଛି ଖରାପ ଉଦ୍ଦେଶ୍ୟ ନେଇ ତମ ପାଖକୁ ଆସିନୁ। ଆମେ ତ ଭାବିଲୁ ତମକୁ ସାହାଯ୍ୟ ଦରକାର ଥିବ, ଆମେ ସାହାଯ୍ୟ କରିବା ପାଇଁ ଆସିଥିଲୁ। ଆମକୁ ଯିବା ପାଇଁ ଦିଅ। ବିଜୁ, ଆମକୁ ଯିବା ପାଇଁ ଦିଅ। ଘରେ ଆମର ବାପା ମା ଆମକୁ ଅପେକ୍ଷା କରିଥିବେ। ତମେ ଯଦି ଆମକୁ ମାରିଦେବ, ସେମାନେ ବେସାହାରା ହୋଇଯିବେ। ବୁଢ଼ାବୁଢ଼ୀ ବୟସରେ ସେମାନଙ୍କ ପାଖରେ କେହି ନଥିବେ। ଅଜୁ, ଆମେ ଜାଣିଛୁ ତମେ ପ୍ରତିଶୋଧ ନେବାକୁ ଚାହୁଁଛ, ହେଲେ ଆମେ ତମ ଦୁଶ୍ମନ ନୁହେଁ। ଆମକୁ ଯିବା ପାଇଁ ଦିଅ। ସିପୁ, ଆଜି ଜଣାପଡ଼ିଲା ଲୋକମାନେ କ'ଣ ପାଇଁ ଜଙ୍ଗଲ ଭିତରେ ଆସୁନାହାନ୍ତି। ସବୁ ମୁନା ପାଇଁ ହେଇଛି। ଇଚ୍ଛା ହଉଛି ପିଟି ପକେଇବି। ମୁନା, ଆରେ ସାଙ୍ଗମାନେ, ମୁଁ କ'ଣ ଜାଣିଥିଲି ଏମିତି ହୋଇଯିବ ବୋଲି? ମୋତେ ଲାଗୁଥିଲା ଭୂତ ପ୍ରେତ କିଛି ନାହିଁ ବୋଲି। ଆତ୍ମା, ଏବେ କେମିତି ଲାଗୁଛି ଗୋଟେ ଆତ୍ମାକୁ ଦେଖି? କ'ଣ ହେଲା, ତୁ କହୁଥିଲୁ ଭୂତ ପ୍ରେତ ବୋଲି କିଛି ନାହିଁ ବୋଲି, ତାହେଲେ ଏବେ ଆଗ ତୁ ମରିବୁ, ତାପରେ ଆଉ ଯିଏ। କ'ଣ ହେଲା, ଆସେ ମୋ ପାଖକୁ ଆସେ। ମୁନା, ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ସାଙ୍ଗମାନେ, କିଛି କର, କିଛି କର। ଏ ଆତ୍ମା ଆମକୁ ମାରିଦେବ, ମାରିଦେବ। ସିପୁର ମନେ ପଡ଼ିଯାଏ ସେ ମନ୍ଦିର ଯାଇଥିଲା କାଲି, ଆଉ ସେହି ସମୟରେ ମନ୍ଦିର ପୂଜକ ଭଗବାନଙ୍କ ପାଖରୁ ଗୋଟେ ଫୁଲମାଳ ଆଣି ସିପୁକୁ ଦେଇଥିଲା। ଆଉ ସିପୁ ସେ ଠାକୁରଙ୍କ ଫୁଲମାଳକୁ ଆଣି ତା ବ୍ୟାଗରେ ରଖିଥିଲା। ଆଉ ଆଜି ସେ ବ୍ୟାଗ ବି ସେ ନିଜ ସହିତ ଆଣିଛି। ଆତ୍ମା ଯେତେବେଳେ ମୁନାକୁ ମାରିବା ପାଇଁ ଚେଷ୍ଟା କରେ, ସେହି ସମୟରେ ସିପୁ ନିଜରୁ ଫୁଲମାଳ ବାହାର କରି ସେ ଆତ୍ମା ଉପରେ ପକାଇ ଦିଏ। ସେ ଆତ୍ମା ସେଇଠି ଜଳିଯାଏ। ଏମାନେ ସଙ୍ଗେ ସଙ୍ଗେ ଆସି ଗାଡ଼ିରେ ବସିଯାଆନ୍ତି ଆଉ ନିଜ ଜୀବନ ବଞ୍ଚାଇ ସେଇଠୁ ଗାଡ଼ି ଷ୍ଟାର୍ଟ କରି ବାହାରି ଯାଆନ୍ତି। ଗାଡ଼ି ହାଇ ସ୍ପିଡ଼ରେ ଚଲାଇ ସେଇଠୁ ଚାଲି ଆସନ୍ତି। ଆଉ ସେଦିନ ଚାରିଜଣ ମରୁ ମରୁ ବଞ୍ଚିଯାଆନ୍ତି। ସିପୁର ବୁଦ୍ଧି ପାଇଁ ସେହି ଦିନଠାରୁ ଏ ଚାରିଜଣ ରାତିରେ କୁଆଡ଼େ ଯାଆନ୍ତି ନାହିଁ। କିଛି ନ ଜାଣି ଏ ଚାରିଜଣ ଜଙ୍ଗଲ ଯାଇ ଥିବାରୁ ନିଜ ଜୀବନ ଯାଉ ଯାଉ ରହିଗଲା। ସେଥିପାଇଁ କୌଣସି ବିଷୟରେ ସଠିକ୍ ତଥ୍ୟ ନ ଜାଣି କୌଣସି କାମ କରିବା ଉଚିତ ନୁହେଁ। ଭୂତ କୂଅ କାହାଣୀ ଜାଣିବା ପାଇଁ ଆମର ଏଇ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଜମାରେ ବି ଭୁଲିବେନି। ଯଦି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।